ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ମୋହକଳ୍ପ। କ'ଣ ସେ ମୋହକଳ୍ପର ବିଷୟବସ୍ତୁ? ମହାପୁରୁଷ କହିଲେ, ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିବେ କି ନା ପ୍ରଭୁ ଜଗନ୍ନାଥ ନୀଳାଦ୍ରି ଛାଡ଼ିକିରି। ଆଉ କେଉଁ ରୂପରେ ଜନ୍ମଗ୍ରହଣ କରିବେ ନା ଓମ୍କାର ମୂରତି ହେବେ ଜଗନ୍ନାଥ, କଳକି ସ୍ୱରୂପ, ଓମ୍କାର ସ୍ୱରୂପ ହେବେ। ଯଦି ଓମ୍କାର ସ୍ୱରୂପ ହେବେ, କେତେବେଳେ ଓମ୍କାର ସ୍ୱରୂପ ହେଇ କଳ୍କି ରୂପରେ ଜନ୍ମଗ୍ରହଣ କରିଥିବେ? ଇଏ କଥା ମହାପୁରୁଷ ମୋହକଳ୍ପରେ ଲେଖିଛନ୍ତି କି ଗୁଣରେ ଭେଦିଲେ ଦିଅଙ୍କେ ଜାଣ, ନେଲେ ଯେତେ ଅଙ୍କ ହେବ ପ୍ରମାଣ। ହେ ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଗୁଣ କହିଲେ କେତେ ନା ତ୍ରିଗୁଣ ରଜୋ ହସ୍ତେ ଧରି ମୃଗୀ ଛାଇ ନରହରି।
ଆଉ ମୃଗୀ ନ ଚାଏ ନରହରି, ନ ଚାଏ ନରହରି।
ମୃଗୀ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ କ'ଣ କ'ଣ? ଏକରେ ସତ୍ୱଗୁଣ, ଦୁଇରେ ରଜଗୁଣ, ତିନିରେ ତମ ଗୁଣ। ମନ ଦେଇକି ଶୁଣନ୍ତୁ ଏ କଥା। ଇଏ ତିନି ଗୁଣ ସବୁ ମଣିଷ କ'ଣ ସମାନ? ଆଖି, ନାକ, କାନ, ପାଟି, ହାତ, ଗୋଡ଼, ଶାରୀରିକ ଗଠନ ଆମ ସମସ୍ତଙ୍କର ଏକା ଭଳି ଦିଶୁଥିଲେ ମଧ୍ୟ, ଆପଣଙ୍କ ଏକା ଭଳି ଦେଖାଯାଉଛି? କାହାର ନାକ ବଙ୍କା, କାହାର ଚେପଟା, କିନ୍ତୁ ନା ଯେଉଁଠି ଯେଉଁ ରହିବା, ନାକଟା ଯେଉଁଠି ରହିବା କଥା ସମସ୍ତଙ୍କର ସେଇ ଜାଗାରେ ସବୁ ମଣିଷଙ୍କର ଅଛି ନା ଆଉ ନାଇଁ ନା? କାନଟା ଯେଉଁ ଜାଗାରେ ରହିବା କଥା ଆଉ ସେଇ ଜାଗାରେ ସବୁ ମଣିଷଙ୍କର କାନଟା ସେଇଠି ଅଛି ନା ଆଉ ନୁହେଁ? ତେଣୁ ଏକା ଭଳି ସମସ୍ତେ ଏ ଶୁଦ୍ଧି ଜାନେ ମଣିଷ ସମସ୍ତେ ଏକା ଭଳି ଦେଖାଯାଉଥିଲେ ମଧ୍ୟ କାହିଁକି ସମସ୍ତଙ୍କର ଗୁଣ ଭିନ୍ନ ଭିନ୍ନ କହିଲେ? ଗୁଣ ଭିନ୍ନ, ବାପ ପରି ପୁଅ ହୁଏନି, ପୁଅ ପରି କ'ଣ ଝିଅ ହୁଏ ନାହିଁ, ଦି ଭାଇ ଅଲଗା ଅଲଗା ବିଚାର କାହିଁକି ହୁଅନ୍ତି? ଏକା ଭଳି ଦେଖାଯାଉଥିଲେ ମଧ୍ୟ ସମସ୍ତେ କ'ଣ ପାଇଁ ନା ତିନି ଗୁଣରେ ଶରୀର ଗଢ଼ା, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ତିନି ଗୁଣ। ଗୁଣ ଯାହାର ଯେମିତିଆ କହନ୍ତି, ଏ ତା ଗୁଣ ଯେମିତିଆ ନା ଆଉ ତୋ ଗୁଣ ଗାଇଲେ ଦିନ ସରିବନି। ତେଣୁ ଗୁଣ କେତେ? ତିନି ଗୁଣ, ସତ୍ୱ, ରଜ, ତମ ଗୁଣ। ଆପଣ କହିବେ ସତ୍ୱ ଗୁଣ ବ୍ୟକ୍ତିର ଲକ୍ଷଣ କ'ଣ? ସତ୍ୱ ଗୁଣୀ ସମ୍ପନ୍ନ ଲୋକର ସ୍ୱଭାବ ଲକ୍ଷଣ କେମିତିଆ? ମନ ଦେଇକି ଶୁଣନ୍ତୁ ଏ କଥା। ଯିଏ ଈଶ୍ୱର ବିଶ୍ୱାସୀ, ସବୁବେଳେ ନୀତିରେ, ନିୟମରେ, ନ୍ୟାୟରେ, ସତ୍ୟରେ, ଧର୍ମରେ ଚାଲିବାକୁ ଯିଏ ପସନ୍ଦ କରନ୍ତି, ନାଇଁ ମୁଁ ନ୍ୟାୟରେ ଚାଲିବି, ମୁଁ ନୀତି ମୋତେ ଭଲ ଲାଗେ, ନ୍ୟାୟ ପଥର ମୁଁ ପଥିକ, ଧର୍ମ କର୍ମ ମାନିକି ଚଳିବି, ଯିଏ ମାନିକି ଚଳୁଥିବ, ଭଲ ବ୍ୟବହାର କରୁଥିବ, ବୁଝିଲେ, ଆପଣ ଜାଣିବେ ସେ ସତ୍ୱଗୁଣୀ ସମ୍ପନ୍ନ ଲୋକ ନୁହେଁ। ସେଇଭଳି ସତ୍ୱ ରଜ, ରଜଗୁଣୀ ସମ୍ପନ୍ନ ଲୋକର ଲକ୍ଷଣ କ'ଣ?
ନା ସତ୍ୱଗୁଣୀ ହେଲା କମ୍ ଖାଇବି, ଅଳ୍ପ ଖାଇବା, କମ୍ ଯେତିକି ହେଲା ସେତିକିରେ ମୁଁ ଚଳିଯିବି, ଖଣ୍ଡି ଖଣ୍ଡ ପୋଷାକ ହେଲା ସେତିକିରେ ମୁଁ ଚଳିଯିବ, ଯାହା ଯେମିତି ପିନ୍ଧିଲି ପିନ୍ଧିଲି, ସେଥିରେ କ'ଣ ଅଛି, ପୋଷାକରୁ ସେଥିରେ କ'ଣ ଅଛି, ନୁହେଁ? ଇଏ ସତ୍ୱଗୁଣୀ ଲୋକଙ୍କର ଲକ୍ଷଣ। ହଁ, ମୋତେ ବିପଦ କହିଦେଲା କହିଦେଲା। ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗର ମୁହିଁ। ଅଚ୍ୟୁତାନନ୍ଦ କହିଲେନି ଏ କଥା। ଦୁର୍ଜନ ଲୋକକୁ ସବୁବେଳେ ଡରିକି ରହିବା ଦରକାର, ନୁହେଁ? କାଳେ କ'ଣ କ୍ଷତି କରିଦେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେଉଛି ସତ୍ୱଗୁଣୀ ସମ୍ପନ୍ନ ଲୋକର ଲକ୍ଷଣ। ରଜଗୁଣୀ ସମ୍ପନ୍ନ ଲୋକର ଲକ୍ଷଣ କ'ଣ ସଂସାରରେ? ନା ଯିଏ ବିଳାସ ବ୍ୟସନ ସବୁ ଚାହେଁ, ଭଲ ଖାଇବା, ଟେଷ୍ଟଫୁଲ ଖାଦ୍ୟ ଖାଇବା, ନୁହେଁ? ପାଟିକି ସୁଆଦିଆ ଲାଗୁଥିବ ଖାଦ୍ୟ ଖାଇବା, ଭଲ ପିନ୍ଧିବା, ଚିକି ଚିମିକି ଡ୍ରେସ୍ ପିନ୍ଧିବା, ସଜେଇ ହେବା, ନୁହେଁ? ବିଳାସ ବ୍ୟସନ, ରାଜପଟି, ନୁହେଁ? ରାଜପଟିଆରେ ଯିଏ ସବୁ ରହିବାକୁ ଟିକେ ଇଚ୍ଛା କରନ୍ତି। ମୁଁ ଗୋଟେ ରାଜା ଭଳିଆ ଜୀବନ ବିତେଇବାକୁ ଚାହୁଁଛି, ଅୟସରେ ଜୀବନ ବିତେଇବି, ବିଳାସ ବ୍ୟସନ ଜୀବନ ବିତେଇବି, ଇଏକୁ କହନ୍ତି ରଜଗୁଣୀ ସମ୍ପନ୍ନ ଲୋକର ଇଏ ହେଉଛି ଲକ୍ଷଣ, ସ୍ୱଭାବ। ସେଇଭଳି ତମଗୁଣୀ ସମ୍ପନ୍ନ ଲୋକ କାହାକୁ କହିବା? ହାଣେ କାଟେ ମାରେ, ହିଂସା, ଦ୍ୱନ୍ଦ୍ୱ, ବାଦ, ଏସବୁ ଲକ୍ଷଣ ଯାହା ଭିତରେ ଥିବ ନା, ଆପଣ ଜାଣିବେ ଇଏ ହେଉଛି କ'ଣ ନା ତମଗୁଣୀ ଲୋକର ଲକ୍ଷଣ। ଏକା ଭଳି ଦେଖାଯାଉଥିଲେ ମଧ୍ୟ ପ୍ରତ୍ୟେକ ମଣିଷ ସଂସାରରେ ସମସ୍ତଙ୍କର ଗୁଣ କାହିଁକି ଅଲଗା ଅଲଗା? ନା ସମସ୍ତେ ଏକା ଗୁଣ ସମ୍ପନ୍ନ, ସମସ୍ତଙ୍କ ଭିତରେ ଗୋଟିଏ ଗୁଣରେ ସମସ୍ତେ ଗଢ଼ି ହେଇନାହାନ୍ତି, ବିଭିନ୍ନ ଗୁଣରେ ଲୋକମାନେ ଗଢ଼ି ହେଇଛନ୍ତି, ବିଭିନ୍ନ ଗୁଣର ସ୍ୱଭାବ ତାଙ୍କଠାରେ ରହିଛି, ରଜଗୁଣ, ତମଗୁଣ, ସତ୍ୱଗୁଣ, ନୁହେଁ? ସେଇଥିପାଇଁ ମହାପୁରୁଷ ଲେଖିଲେ କଥା, କେ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନ ଚାଇ ନରହରି, ମୃଗୀ ନ
ଚାଏ ନରହରି,
ମୃଗୀ ନ ଚାଏ ନରହରି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଇଏ ତିନି ଗୁଣ ରଜୁ କଲେ ଦଉଡ଼ି, ଅର୍ଥାତ୍ ତିନି ଗୁଣ ସମ୍ପନ୍ନ ଇଏ ସଂସାର, ସତ୍ୱ ରଜ ତମ ତିନି ଗୁଣରେ ସଂସାର ମଧ୍ୟ ଗଢ଼ା, ନୁହେଁ? ତିନି ଗୁଣ ସଂସାର ପରିବ୍ୟାପ୍ତ, ତିନି ଗୁଣରେ ମଣିଷ ମଧ୍ୟ, ମଣିଷ ଭିତରେ ତିନି ଗୁଣର ରହିଛି। ତେଣୁ ଏ ତିନି ଗୁଣକୁ ରଜୁ ଦଉଡ଼ି ଧରି ଭଗବାନ ଏ ସଂସାରକୁ ନଟ ଯେମିତି ମାଙ୍କଡ଼କୁ ନଚାଏ, ପ୍ରଭୁ ସମସ୍ତଙ୍କୁ ନଚଉଛନ୍ତି, ନୁହେଁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ।
ଜୟ।
କେଉଁଭଳି ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ ସେ ବିଷୟ ଆମେ ଆଲୋଚନା କରୁଛେ। ଆଉ କେତେବେଳେ ଜନ୍ମଗ୍ରହଣ କରିବେ, କେଉଁଠି, ନୁହେଁ? କହିଲେ ଗୁଣରେ ଭେଦିଲେ ଦି ଅଙ୍କେ ଜାଣ। ଗୁଣ କଲେ ତିନି ଗୁଣ, ନୁହେଁ? ଭେଦିଲେ ଦି ଅଙ୍କେ ଜାଣ, 2 3 ଦୁନେ ହେ ସ୍ୱଧିଜନେ 6। ଧ୍ୟାନ ପୂର୍ବକ ଦେଖିବେ, ଶୁଣିବେ କଥା। ଆଉ ନେଲେ ଯେତେ ଅଙ୍କ ହେବ ପ୍ରମାଣ, ଯେତେ ଅଙ୍କଟାକୁ ହିସାବ କରିଦେବୁ, ଏଇ ଅଙ୍କଟା ଯେଉଁ ସମୟ ହେବ। ଆଉ କ'ଣ କହିଲେ? ଏଇ ସାଲରେ ପ୍ରଭୁ ଜନ୍ମିବେ, ଏଇ ସାଲରେ ପ୍ରଭୁ ଜନ୍ମଗ୍ରହଣ କରିବେ, ଅଙ୍କ ପ୍ରମାଣିତ ଏକତ୍ୱ ହେବେ। ସେ ସମୟଟା କେତେବେଳେ? ଏ ଅଙ୍କଟାକୁ ହିସାବ କଲେ କେଉଁ ସମୟ ହେବ? କହିଲେ ବିଂଶରେ ଅଙ୍କ ଯେ ବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗମନ, ଇନ୍ଦୁ ପରେ ବିନ୍ଦୁ ଉଦେ
ଗମନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗମନ।
ଆଉ ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଜନମ ହୋଇଥିବେ ତେବେ, ପ୍ରଭୁ ଜନମ
ହୋଇଥିବେ ତେବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମୋହକଳ୍ପରେ ଲେଖିଲେ, ରାମରେ ବିଂଶରେ ବଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗମନ। ତାମାନେ କ'ଣ? ବିଂଶ କହିଲେ କେତେ? 20। ରେବ କହିଲେ କେତେ ନା 27। କ'ଣ ରେବ ମାନେ କ'ଣ? ନକ୍ଷତ୍ର। 27 ନକ୍ଷତ୍ର ନାହାନ୍ତି? 12ଟା ରାଶିରେ 27ଟି ନକ୍ଷତ୍ର ରହିଛନ୍ତି, ନାଇଁ? ଯଦି ଆମେ ବୃଷ ରାଶି କହିବା, ବୃଷ ରାଶିର 3ଟି ନକ୍ଷତ୍ର ରହିଛି, ନାଇଁ? ମୃଗଶିରା ବୃଷ, କୃତିକା ବୃଷ ଏବଂ ରୋହିଣୀ ବୃଷ, ନାଇଁ? ରୋହିଣୀ ବୃଷ ହେଲେ ମାନବଗଣ, କୃତିକା ବୃଷ ହେଲେ ରାକ୍ଷସଗଣ, ମୃଗଶିରା ବୃଷ ହେଲେ ଦେବଗଣ। ଏ ତିନୋଟି ନକ୍ଷତ୍ରର ବୃଷର ମଧ୍ୟ ତିନୋଟି ନକ୍ଷତ୍ର ସମ୍ପନ୍ନ ବ୍ୟକ୍ତି ରହିଛନ୍ତି, ନୁହେଁ? ତେଣୁ ଏଇଭଳି 27ଟି ନକ୍ଷତ୍ର ରହିଛନ୍ତି। ମହାପୁରୁଷ କହିଲେ ବାବୁରେ, ରେବ ହେଲେ 27, ଆଉ ବିଂଶ ହେଲେ 20, କେତେ ହେଲା? 20 27 47 ନୁହେଁ? ବିଂଶ ରେବ ଅଙ୍କ ଯେବଣ ଦିନ ଅର୍ଥ 47। ଇନ୍ଦୁ ପରେ ବିନ୍ଦୁ ଉଦୟଗମନ। ଇନ୍ଦୁ କହିଲେ କ'ଣ? ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ କ'ଣ? ତାରା ନୁହେଁ? ଯେତେବେଳେ ଚନ୍ଦ୍ର ଉପରେ ତାରା ଯେଉଁଦିନ ଆକାଶରେ ତୁ ଦେଖିବ ନା, କହିଲେ ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଦୟ ହୋଇଥିବେ ତେବେ।
ପ୍ରଭୁ ଦୟ ହୋଇଥିବେ ତେବେ, ପ୍ରଭୁ ଦୟ ହୋଇଥିବେ ତେବେ।
ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଉଦୟ ହୋଇଥିବେ ତେବେ। ଏ ଲକ୍ଷଣ ଯେତେବେଳେ ଦେଖିବୁ, ଇନ୍ଦୁ ପରେ ବିନ୍ଦୁ ଉଦ୍ବେଗମନ। ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ ତାରା। ଯେତେବେଳେ ଆକାଶରେ କଳିଯୁଗର ଲୋକମାନେ ଚନ୍ଦ୍ର ଉପରେ ତାରାକୁ ଦେଖିବେ, ଜାଣିବେ ସେ ସମୟଟା ହେଉଛି ପ୍ରଭୁଙ୍କର ଆବିର୍ଭାବ ବା ଜନ୍ମର ସମୟ ବୋଲି, ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର ଜନ୍ମ ସମୟ ବୋଲି ଜାଣିବେ। ବୁଝିଲେ? ଆମେ ମୋହକଳ୍ପ ବୁଝେ, ଯାହା ଲେଖା ଅଛି ତା ଆମେ ଆଲୋଚନା କରୁଛେ। ଏହି ସମୟରେ ଶିଷ୍ୟ ରାମଚନ୍ଦ୍ର ଶୁଣିଲା, କହିଲା ଗୁରୁଦେବ ତାହେଲେ ଏଭଳି କଥା, ଇନ୍ଦୁ ଉପରେ ବିନ୍ଦୁ ଯେତେବେଳେ ଦେଖିବା, 47 ଯେତେବେଳେ ଅଙ୍କ ହେଇଥିବ ସେଇ ସମୟ ନା? ହଁ, କେଉଁଠି ତାହେଲେ ଜନ୍ମ ହେଇଥିବେ ସେଇଟା ଟିକେ ବୁଝେଇକିରି ଖୋଲିକିରି କହୁନାହାନ୍ତି। ରାମଦାସ ଶୁଣି ବୋଲଇ ପୁଣି, ଶୁଣି ମାହେ ପ୍ରଭୁ ଶିଖର ମଣି।
ଶୁଣି ମାହେ ପ୍ରଭୁ ଶିଖର ମଣି, ଶୁଣି ମାହେ ପ୍ରଭୁ ଶିଖର ମଣି।
ତୁମେ ମୋର ପିତା ମାତା ସୋଦର, ତୁମ୍ଭ ବିନୁ ଆଶ୍ରା ନାହିଁ ମୋର।
ତୁମ୍ଭ ବିନୁ ଆଶା ନାହିଁ ମୋହର।
ଆଉ ଜଗତ ଜୀବନ ପିତା ଗୋସାଇଁ, କାହିଁ ଜନ୍ମିବେ ନର ଦେହ ବହି।
କାହିଁ ଜନ୍ମିବେ ନର ଦେହ ବହି, କାହିଁ ଜନ୍ମିବେ ନର ଦେହ ବହି।
ବୋଲେ ହେ ଗୁରୁଦେବ, ସେଇ ଜଗତ ଜୀବନ ପିତା ଗୋସାଇଁ ଯେଉଁ ପ୍ରଭୁଙ୍କ କଥା ଆପଣ କହିଲେ, ହେ ଗୁରୁଦେବ, ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ, ତାହେଲେ କେଉଁଠି ଜନ୍ମ ହେଇଥିବେ? ଜଗତ ଜୀବନ ପିତା ଗୋସାଇଁ କାହିଁ ଜନ୍ମିବେ ନର ଦେହ ବହି, କେଉଁଠି ଜନ୍ମ ହେଇଥିବେ? ଆଉ କେଉଁ ଦେଶରେ ହୋଇବେ ବିଖ୍ୟାତ, ଗ୍ରାମ ନାମ ପରକାଶ ତୁରିତ।
ଗ୍ରାମ ନାମ ପରକାଶ ତୁରିତ, ଗ୍ରାମ ନାମ ପରକାଶ ତୁରିତ।
କେଉଁ ଦେଶରେ ଜନ୍ମ ହେଇଥିବେ ହେ ଗୁରୁଦେବ? ସେ ଜଗତ ଜୀବନ ପିତା ଗୋସାଇଁ କେଉଁ ଗାଁରେ ଜନ୍ମ ହେଇଥିବେ ଗୁରୁଦେବ, ସେଇଟା ଟିକେ ଖୋଲି କହୁନାହାନ୍ତି। ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋହକଳ୍ପରେ ଲେଖା ଅଛି, ଆମେ ମନରୁ କହୁନୁ, ମୋହକଳ୍ପରେ ଲେଖା ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି, ଜଗତ ଗୋସାଇଁ ପିତା ଗୋସାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କେଉଁଠି ଜନ୍ମ ହେଇଥିବେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ମହାମୁନି ବ୍ୟାସ ସୁଧୀଜନୀ ପଞ୍ଚସଖାମାନେ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣଟିକୁ ଅନୁସରଣ କରିଛନ୍ତି। ନାଇଁ ମନରୁ କିଛି କହିନି, ବ୍ୟାସଦେବ ଭବିଷ୍ୟ ପୁରାଣରେ ଯାହା ଯାହା ଆଲୋଚନା କରିଛନ୍ତି ସେଇ କଥାକୁ ପଞ୍ଚସଖାମାନେ ଅନୁସରଣ ଅନୁକରଣ କରିଛନ୍ତି। ତେଣୁ ମହାମୁନି ବ୍ୟାସ ପ୍ରଭୁଙ୍କର ଜନ୍ମ କେଉଁ ସ୍ଥାନରେ ହେବ, କେଉଁଠି ହେବ, କେଉଁ ଗାଁରେ ହେବ, ଏ ବିଷୟରେ କ'ଣ ଲେଖିଛନ୍ତି ଯାହାକି ପଞ୍ଚସଖାମାନେ ତାକୁ ଅନୁସରଣ କଲେ, ସେଇ କଥା ମାଳିକାରେ ଲେଖିଲେ। ଶୁଣି ନିଅନ୍ତୁ, ମହାମୁନି ବ୍ୟାସଦେବଙ୍କର କଳ୍କୀ ପୁରାଣକୁ ଯଦି ଆମେ ପଢ଼ିବା, ସେ କଳ୍କୀ ପୁରାଣ ଯଦି ପଢ଼ିଥିବା ବା ପଢ଼ିବା, ଯଦି ପଢ଼ିଛନ୍ତି ଭଲ, ଯଦି ନ ପଢ଼ିଛନ୍ତି ତାହେଲେ ପଢ଼ିକି ଦେଖୁନାହାନ୍ତି କ'ଣ ସେଥିରେ ଲେଖାଯାଇଛି। ବ୍ରହ୍ମମୟ ସ୍ୟାତ ରୂପିଣୋ ଭଗବତୋ ବାସୁଦେବ ସ୍ୟାଂସ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ୍ୱ ଗୃହେ। ଲେଖିଲେ କଳ୍କୀ ପୁରାଣରେ, କିଏ ଲେଖିଲେ? ମହାମୁନି ବ୍ୟାସ। କ'ଣ ଲେଖିଲେ? କହିଲେ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ୍ୱ ଗୃହେ ଅଷ୍ଟ ଗୁଣର୍ଦ୍ଦି ସମନ୍ୱିତ କଳ୍କୀ ରୂପୀ, ଏ କଥା ଲେଖିଦେଲେ। ସୁଧୀଜନେ, ଆହୁରି ମଧ୍ୟ ଆପଣ ଯଦି ସଂସ୍କୃତ ଭାଗବତ ପଢ଼ିଥିବେ, ଲେଖିଛନ୍ତି କି ମହାମୁନି ବ୍ୟାସଦେବ ସେ ସଂସ୍କୃତ ଭାଗବତରେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କି ଅବତାର କେଉଁଠି କେଉଁ ଗ୍ରାମରେ ହେବ, ଏ ବିଷୟରେ କ'ଣ ଲେଖାଯାଇଛି ନା ମହାପୁରୁଷ ଲେଖିଛନ୍ତି ମହାମୁନି ବ୍ୟାସ ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର ମଧ୍ୟ କହୁଛୁ, 18 ନମ୍ବର ଶ୍ଲୋକ ପଢ଼ି ନିଅନ୍ତୁ। କ'ଣ ଲେଖାଯାଇଛି ନା ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦୁ ଭବିଷ୍ୟତି। କ'ଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ।
ଜୟ।
ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲାଭ କରିବେ ବୋଲି ମୋହକଳ୍ପରେ ଅଚ୍ୟୁତାନନ୍ଦ ଦେଖିଲେ। ତାହେଲେ କେଉଁଠି ଜନ୍ମ ହେବେ, କେଉଁଠି ଜନ୍ମ ହେଇଥିବେ, ଆଉ କେଉଁ ସମୟରେ ଜନ୍ମ ହେଇଥିବେ, ଗାଁ ନାଁ କ'ଣ ହେଇଥିବ, ଏଇ କଥା ଆମେ ଆଲୋଚନା କରୁଛେ। ସଂସ୍କୃତ ଭାଗବତ ଆପଣ ପଢ଼ିବେ, ଏ ପଦଟି ଲେଖାଯାଇଛି। କ'ଣ ୟାର ଅର୍ଥ ନା ସମ୍ବଳ ଗ୍ରାମ ମୁଖସ୍ୟ ଅର୍ଥ ସମ୍ବଳ ନାମକ ଗାଁରେ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦୁ ଭବିଷ୍ୟତି। ବିଷ୍ଣୁ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ ବୋଲି ୟାର ଅର୍ଥ। ଇଏ ସିଧା ସିଧି ଅର୍ଥ ଆମେ କଲୁ, କିନ୍ତୁ ଆ ଭିତରେ ବହୁତ ତତ୍ତ୍ୱ ରହିଛି। କାହିଁକିନା ପଞ୍ଚସଖା ମାନେ ସିଧା ସିଧି ଲେଖି ନାହାନ୍ତି, ସିଧା ବାଟରେ ଯାଇନାହାନ୍ତି, ବଙ୍କେଇ ଟଙ୍କେଇକିରି ବହୁତ ଲେଖିଛନ୍ତି। କାହିଁକି ନା କାଳେ କଳିଯୁଗରେ ଗୋଟେ ଖରାପ ଲୋକ ହାତରେ ଜିନିଷ ପଡ଼ିଯିବ। ମୂଲ୍ୟବାନ ଜିନିଷଟି ଆପଣ ଘରେ ତାକୁ ସାଇତିକି ରଖନ୍ତି ନା? ଆଉ ଆମେ ଯଦି ସୁନାକୁ ରଖିବା କ'ଣ ଏଠି ସେଠି ରଖନ୍ତି ନା? ସୁନାକୁ ଯତ୍ନରେ, ଗୁପ୍ତରେ, ଦାୟିତ୍ୱରେ ରଖନ୍ତି ନୁହେଁ। କାଳେ ଯଦି ସର୍ବସାଧାରଣଙ୍କର ସମ୍ମୁଖରେ ରଖି ଦିଆଯିବ ତାହେଲେ ହୁଏତ ଚୋରି ହେବାର ଭୟ ଥିବ କି ତାର ଦୁରୁପଯୋଗ ହେଇପାରେ, ନୁହେଁ? ତ ସେଇଭଳି ମନ୍ତ୍ର ଯନ୍ତ୍ର ତନ୍ତ୍ର, ତନ୍ତ୍ରକୁ କ'ଣ ସମସ୍ତେ ଫିଟାନ୍ତି ନା ଯନ୍ତ୍ରକୁ ସମସ୍ତେ କ'ଣ ଫିଟିଥାନ୍ତି ନା? କାହିଁକି ନା କାଳେ ଦୁରୁପଯୋଗ ଆର କିଏ କରିଦେବେ। ତ ସେଇଭଳି ପଞ୍ଚସଖା ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କି ଅବତାରଟାକୁ ସିଧା ସିଧି କହିନାହାନ୍ତି, ବଙ୍କେଇ ଟଙ୍କେଇ କହିଛନ୍ତି। କାହିଁକି ନା ହୁଏତ ଯଦି କିଏ ଜାଣିବେ ଇଏ କଳ୍କି ବୋଲି, ହୁଏତ ଦୁରୁପଯୋଗ କରିବେ। ଇଏ ଗୁପ୍ତ କଥା ଯଦି ଖୋଲା ହେଇଯିବ ତାହେଲେ ତାର କିଛି ଦୁରୁପଯୋଗ କରିବେ, ନୁହେଁ? ତ ସେଇଭଳି ହେଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଏସବୁ ଗୁପ୍ତ ସବୁ ଥାଏ, ବହୁତ ଜିନିଷ ଗୁପ୍ତ ଥାଏ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋ ଗୁରୁଦେବ ଗାୟତ୍ର ବାମ ମାର୍ଗଟି ଏ ଦକ୍ଷିଣ ମାର୍ଗଟି ଆମକୁ ଦେଇଛନ୍ତି। ଓମ୍ ଭୂର୍ଭୁବ ସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ହେଉଛି ଦକ୍ଷିଣ ମାର୍ଗୀ ଗାୟତ୍ରୀ। କିନ୍ତୁ ଆଉ ଗୋଟେ ବାମ ମାର୍ଗଟି ଅଛି। ବାମ ମାର୍ଗ ଯେଉଁଟା ତନ୍ତ୍ର, ତାକୁ ସେ ଗୁପ୍ତ ରଖିଲେ। କାହିଁକି? ହୁଏତ ଯଦି ସେଭଳି କାହା ହାତରେ ପଡ଼ିଯାଏ, ସେ ତାକୁ କାଳେ ଦୁରୁପଯୋଗ କରିବ, ଅସାଧୁ ବ୍ୟକ୍ତି ହାତରେ ପଡ଼ିଗଲେ ସେ ତାର ଦୁରୁପଯୋଗ କରିବ, ତ ସେଇଥିପାଇଁ ତାକୁ ଗୁପ୍ତ ରଖିଲେ। ତେଣୁ ହେ ସୁଧୀଜନ, ସେଇଥିପାଇଁ କଳ୍କି ଅବତାରଟିକୁ ପଞ୍ଚସଖା ମାନେ ସିଧା ସିଧି ସ୍ଥାନ ନିରୂପଣ କରିନାହାନ୍ତି, ବହୁତ ବଙ୍କେଇ ଟଙ୍କେଇକି କଳ୍କି ଅବତାର କେଉଁ ସ୍ଥାନରେ ହେବ ତାକୁ ବୁଝେଇଛନ୍ତି, କେଉଁ ଜାଗାରେ ହେବ, କେଉଁ ଗୃହରେ ହେବ ତାକୁ ବଙ୍କେଇ ଟଙ୍କେଇକିରି କହିଛନ୍ତି। କ'ଣ କହିଲେ? କହିଲେ ବାବୁରେ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦୁ ଭବିଷ୍ୟତି। ଇଆ ଲେଖା ହେଇଛି ଯାହା ଆମେ ସେୟା ପଢ଼ିଲୁ। ମହାଭାରତ ପଢ଼ିବେ, ମହାଭାରତର ବନ ପର୍ବରେ ମଧ୍ୟ ବ୍ୟାସଦେବ ଲେଖିଲେ 161 ଅଧ୍ୟାୟରେ, ଅଧ୍ୟାୟ ନା କହୁଛୁ, ପଢ଼ିବେ ମହାଭାରତ ବ୍ୟାସଦେବଙ୍କର, ହେ ଜ୍ଞାନୀ ଗୁଣୀମଣ୍ଡଳୀ ପଢ଼ିବେ। ସାରଳା ମହାଭାରତ ମଧ୍ୟ ଆପଣ ଦେଖନ୍ତୁ, ତା ଦେହରେ ମଧ୍ୟ ଲେଖାଯାଇଛି 161 ଅଧ୍ୟାୟରେ ବ୍ୟାସ କ'ଣ ଲେଖିଲେ? କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତେ ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟଙ୍ଗୁଦାନି ଚ। ମହାମୁନି ବ୍ୟାସଦେବ କୋଉଥିରେ ଲେଖିଲେ ନା ମହାଭାରତର ବନ ପର୍ବରେ ଏଇ ପଦଟିକୁ ଲେଖିଛନ୍ତି 161 ଅଧ୍ୟାୟରେ, ପଢ଼ିବେ ଆପଣମାନେ। ଏଇ କଥାକୁ ଆହୁରି ମଧ୍ୟ ବ୍ୟାସଦେବ ଲେଖିଛନ୍ତି, ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟ ସୁରାଜସୁ ଜନ୍ମିତା ବିଷ୍ଣୁ ଯଶସ ନାମ୍ନା କଳ୍କି ଜଗତପତି। ବ୍ୟାସଦେବ ଲେଖିଲେ ୟାକୁ ସୁନ୍ଦର ଭାବରେ। କ'ଣ ୟାର ଅର୍ଥ ନା ଯୁଗର ସନ୍ଧି କାଳରେ, ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ଧ୍ୟାନପୂର୍ବକ ଶୁଣନ୍ତୁ ଏ କଥା, ଇଏ ଛୋଟିଆ କଥା ନୁହେଁ। କଳିକି ଅବତାର କଥା ଆମେ ଆଲୋଚନା କରୁଛେ, ଯାହା ଗ୍ରନ୍ଥ ଆଉ ଶାସ୍ତ୍ର ପ୍ରମାଣ ଦେଉଛୁ। ଶାସ୍ତ୍ର ଋଷିମୁନିମାନେ ଲେଖିଛନ୍ତି ନି, ବ୍ୟାସ ଲେଖିଲେ ଶାସ୍ତ୍ରରେ, ସେଇଭଳି ପଞ୍ଚସଖା ମାନେ ଗ୍ରନ୍ଥ ଆକାରରେ ଲେଖିଛନ୍ତି, କଳିକି ଅବତାର ବର୍ଣ୍ଣନା କରିଛନ୍ତି, କେଉଁ ଜାଗାରେ କଳିକି ଅବତାର ଜଗନ୍ନାଥଙ୍କର ହେବ। ହେ ଜ୍ଞାନଗୁଣୀ ମଣ୍ଡଳୀ, କ'ଣ ୟାର ଅର୍ଥ ବ୍ୟାସ ଲେଖିଲେ? କହିଲେ ଯୁଗର ସନ୍ଧି ସମୟରେ ମୁଁ ରାଜସଦୃଶ ଶରୀର ଧାରଣ କରି ଦସ୍ୟୁ ବୃତ୍ତିକୁ ଅବଲମ୍ବନ କରି କ'ଣ କରିବୁ ନା ମୋ ଭକ୍ତର ପାପ ତାପକୁ ସବୁ ହରଣ କରିଦେବି। ଏଇ କଥାକୁ ଉଦ୍ଧବ ଭକ୍ତି ପ୍ରଦାୟନେ ଶିଶୁ ଅନନ୍ତ ଲେଖିଲେ, ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବ ଭକ୍ତ ଚେତାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ,
ଏ କିମ୍ପା ସେ ପ୍ରଭୁ ହୋଇ ହେ ସୁଜନେ, ଏ କିମ୍ପା ସେ ପ୍ରଭୁ ହୋଇ, ଏ କିମ୍ପା ସେ ପ୍ରଭୁ ହୋଇ ହେ ସୁଜନେ, ଏ କିମ୍ପା ସେ ପ୍ରଭୁ ହୋଇ।
ଆପଣମାନେ ଲେଖି ରଖନ୍ତୁ ଆକୁ, କାହିଁକି ନା ଏସବୁ ପ୍ରମାଣ ଅନେକ ଗବେଷଣା କରି ଏସବୁ ଜିନିଷ ଏ ଜ୍ଞାନଗୁଣୀ ମଣ୍ଡଳୀ ଆମେ ଉଦ୍ଧାର କରିଛୁ। ତେଣୁ ମହାପୁରୁଷ କହିଲେ ଉଦ୍ଧବ ଭକ୍ତି ପ୍ରଦାନେ ଶିଶୁ ଅନନ୍ତ କହିଲେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ। ଚୋର କେମିତି କ'ଣ ପ୍ରଚାର କରିକି ଯାଏ, ମୁଁ ଚୋରି କରିବାକୁ ଯାଉଛି ରେ, ମୁଁ ଯାଉଛି ତମ ଗାଁକୁ କାଲି, ଆସନ୍ତା କାଲି ଚୋରି କରିବାକୁ ଯିବି, ଚୋର ପ୍ରଚାର କରିକି ଯାଏ ନା, ନିଜକୁ ଗୁପ୍ତ ରଖେ, ନିଜକୁ ଗୁପ୍ତ ରଖି ଯାଏ ଚୋରି କରିବାକୁ। ସେଇଭଳି ନିଜ ବିଷୟରେ ଭଗବାନ ନିଜକୁ ଗୁପ୍ତ ରଖି ଭଗବାନ ବୋଲି ପ୍ରଚାର କରିବେ ନାହିଁ। ଆଜି ଯଦି ବି କିଏ ପ୍ରଚାର କରୁଛି ସିଏ ଭଗବାନ ନୁହଁ, ମିଛ ଠକ ଭଣ୍ଡ। କହିଲେ ଚୋର ପ୍ରାୟ ଆମେ ଅବନୀ ଭାବିବୁ ଭକ୍ତ ଚେତାଇବା ପାଇଁ, ଭକ୍ତକୁ ଚେତାଇବା ପାଇଁ। କେଉଁଠି ସେ କଥା ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ସଖୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ,
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।